ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ।
ଧିକ ଧିକ ବାଇମନ ତୋର ଜୀବନ।
ଏଇ ମାୟା ସଂସାର ତରିବାକୁ ହେଲେ, ଏଇ ମାନବ ଶରୀର ମୁକ୍ତି ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ?
କଣ?
ସେ ପ୍ରଭୁଙ୍କର ନାମକୁ ଆଶ୍ରୟ ଯଦି ପ୍ରଭୁଙ୍କର ନାମକୁ ଆଶ୍ରୟ ନ କରିବା, ଏ ପ୍ରଭୁଙ୍କର ନାମକୁ ଗାୟନ ନ କରିବା, ଏ କେବେ ହେଲେ ମାନବ ଶରୀର ମୁକ୍ତି ପାଇବା ନାହିଁ।
ଆଶ୍ରୟ କରିବାକୁ ପଡିବ। ନ କରିବା, କରିବା, ମୁକ୍ତି ପାଇବାନି।
ତେଣୁକରି ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ପଦେ କହିଲେ ଆଜ୍ଞା?
କଣ କହିଲେ?
ଆରେ ଅନେକ ଜନ୍ମ ତପ ବଲେ,
ଆହା ତପ ବଲେ,
ଜାତ ମାନବ ମହିତଲେ,
ଏ ଜାତ ମାନବ ମହିତଲେ, ଜାତ ମାନବ ମହିତଲେ।
ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ, ଏ ଅନେକ ଜନ୍ମ ତପ ବଲେ, ଅନେକ ଜନ୍ମ ତପ ବଲେ ମଣିଷ ଜନ୍ମଟା ପ୍ରାପ୍ତ ହେଇଥାଏ।
କଣ କହିଲେ? ଜାତ ମାନବ ମହିତଲେ, ପ୍ରାପ୍ତ ହେଇଥାଏ।
ତେଣୁକରି ଭଗବାନ ମଧ୍ୟ କୁହନ୍ତି, ସମସ୍ତ ଜୀବ ଠାରୁ ଶ୍ରେଷ୍ଠ ଜନ୍ମ ହେଲା ଆଜ୍ଞା ତେଣୁକରି ମାନବ ଜନ୍ମକୁ ଆଜ୍ଞା ଦୁର୍ଲଭ ଜନ୍ମ ବୋଲି କୁହନ୍ତି।
କୁହନ୍ତି, ମାନବ ଜନ୍ମ। ହଁ ହଁ।
84 ଲକ୍ଷ ଯୋନିରେ ଘାଣ୍ଟି ହେଇକି ଜୀବଟା କେତେ ପୁଣ୍ୟ ଫଳ ଅର୍ଜନ କରିକି ଏ ଭ୍ରମଣ କରି କରି ଭ୍ରମଣ କରି କରି ପରିଶେଷରେ ଯେତେବେଳେ ଜୀବଟା ଆଜ୍ଞା ମାତା ଗର୍ଭରେ ସ୍ଥାନ ପାଇଲା।
କରିକି ଶେଷରେ ସ୍ଥାନ ପାଇଲା।
ଆଚ୍ଛା ବାୟକ ଆଜ୍ଞା, ମାତା ଗର୍ଭ ହେଲା ଗୋଟିଏ ନରକ କୁଣ୍ଡ ସଙ୍ଗେ ସମାନ।
ସମାନ।
ଯେତେବେଳେ ମାତା ଗର୍ଭରେ ଜୀବଟା ଆଜ୍ଞା ସଞ୍ଚାର ହଉଛି, ଏ ଧୀରେ ଧୀରେ ମାତା ଗର୍ଭରେ ଆଜ୍ଞା ବଢିବାରେ ଲାଗିଲା।
ଆଚ୍ଛା। ହଁ ହଁ।
କଷ୍ଟ ଯନ୍ତ୍ରଣା ପାଇକି ଜୁଡ଼ା ହାତ କରିକି ପ୍ରଭୁ ନାରାୟଣଙ୍କୁ ଧ୍ୟାନ କଲା।
ଧ୍ୟାନ କରୁଛି।
ଏ କଣ କହୁଛି?
କଣ କହୁଛି?
ହେ ପ୍ରଭୁ ନାରାୟଣ, ମତେ ନରକ କୁଣ୍ଡରୁ ଉଦ୍ଧାର ଯେତେବେଳେ ମାତା ଗର୍ଭରୁ ଜାତ ହେଇକି ମର୍ତ୍ତ୍ୟମଣ୍ଡଳରେ ହେ ପ୍ରଭୁ, ଅବଶ୍ୟ ତୋର ନାମକୁ
ଉଦ୍ଧାର କର। ପଡ଼ିବି, ଗାୟନ କରିବି।
ଯେତେବେଳେ ମାତା ଗର୍ଭରୁ ଜାତ ହେଇକି ଜୀବଟା ମର୍ତ୍ତ୍ୟମଣ୍ଡଳରେ ପଡ଼ିଲା, ଏ ସବୁ କିଛି ମନରୁ ପାଶୋରି ତେଣୁକରି ଏ ଚେତା ପୁରୁଷ ମୂଢ ମନକୁ ପଦେ କହିଲା।
ପାଶୋରି ଦେଲା। କଣ କହିଲା?
ଆରେ ମାତା ଗର୍ଭେ ଥିଲା ବେଳେ ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ,
ବିଷ୍ଣୁ ଜପୁଥିଲୁ।
ଆରେ ମାତା ଗର୍ଭ ଜାତ ହେଲା ପରେ ଏ ପ୍ରଭୁ ନାମ ପାଶୁରିଲୁ।
ଆହା।
ଆହା, ଶ୍ରୀ ରାଧେ। ଧିକ ଧିକ ବାଇମନ ତୋର ଜୀବନ, ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ।
ଧିକ ଧିକ ବାଇମନ ତୋର ଜୀବନ,
ଦିନେ ହେଲେ ନ ଜପିଲୁ ଶ୍ରୀରାମ ନାମ। ଏ ଧିକ ଧିକ ବାଇମନ ତୋର ଯୌବନ,
ଆହା।
ଦିନେ ହେଲେ ନ ଭଜିଲୁ ଶ୍ରୀରାମ ନାମ।
ଧିକ ଧିକ ବାଇମନ ତୋର ଯୌବନ,
ଦିନେ ହେଲେ ନ ଜପିଲୁ ଶ୍ରୀରାମ ନାମ। ଏ ପୁଣ୍ୟ ଫଳ ପାଇଥିଲୁ ଏଇ ଜନମ,
ବାଇମନ ଏଇ ଜନମ।
ତୁଚ୍ଛ ହୋଇଗଲା ମାନବ ଜନମ,
ଏହେ। ତୁଚ୍ଛ ହୋଇଗଲା ତୋର ମାନବ ଜନ୍ମ। ଧିକ ଧିକ ବାଇମନ ତୋର ଜୀବନ,
ଦିନେ ହେଲେ ନ ଭଜିଲେ ଶ୍ରୀକୃଷ୍ଣ ନାମ। ରେ ମନ, ଏଇ ସଂସାରଟା ହେଉଛି ଗୋଟିଏ ମାୟା ଏଇ ସଂସାର ମଧ୍ୟରେ ଯାହା ଦେଖୁଛୁ, ମା ବାପା ଭାଇ ବନ୍ଧୁ କେହି ମଧ୍ୟ ବାୟକ ଆଜ୍ଞା, ଯିଏ ମର୍ତ୍ତ୍ୟ ମଣ୍ଡଳରେ ଯେଉଁପରି କର୍ମ କରିବ, ଅବଶ୍ୟ କର୍ମର ଫଳ ଭୋଗିବାକୁ ପଡେ।
ମାୟା ସଂସାର। କାହାରି ନୁହନ୍ତି। ହଉ। ଭୋଗିବାକୁ ପଡିବ।
ତେଣୁକରି ତୋର ଜ୍ଞାନର ଚକ୍ଷୁକୁ ଜାଲିକି ରେ ମନ, ସେ ପ୍ରଭୁଙ୍କର ନାମକୁ ଆଶ୍ରୟ କିନ୍ତୁ ଏଇଟା ହଉଛି ଆଜ୍ଞା ଗୋଟେ କଲିଯୁଗ।
ଜାଲିକି ଆଶ୍ରୟ କର। କଲିଯୁଗ।
ଏଇ କଲି ଯୁଗରେ ଆଜ୍ଞା ଭଲର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ଯଦି ଭଲ କଥା କହିବ, ଏ ଲୋକ ତୁମ କଥା ଶୁଣିବେନି।
ହଁ। ଶୁଣିବେନି।
ନାଇଁ।
ହଉ।
ଏଇ ମାୟା ସଂସାରରେ କଲି ଯୁଗରେ ପଡିକି ଲୋକ କରୁଛନ୍ତି କଣ?
କଣ?
ଆରେ କାମ କ୍ରୋଧ ଲୋଭ ତୁ
ଦେହରେ ବହି, ମଦ ମାଉସ
ଦିନ ବିତାଇଲୁ 24 ଘଣ୍ଟା ସମୟ ଅଛି।
ହଁ ହଁ।
ଲୋକ ମଦ ମାଂସ ଖାଇକି ସମୟ ନଷ୍ଟ କରିଦେବେ ପଛେ, ଏ ଦିନକୁ ଥରେ ହେଲେ ନାରାୟଣ ବୋଲି ଜପିବେନି।
ଅଛି। ଜପିବେନି। ଆଉ ଜପିବେନି। ଭାଟି ସାରିଲେ ଉଲ୍ଲୁଥିବ ଛାର କଥାରେ ନି ଜପ।
ସତେ।
କଥାରେ କାଣା ଅଛି?
କାଣା ଅଛି?
सतयुग में दूध मिले, द्वापर में घी, कलयुग में दारू मिले, खुद खुद कर ପି।
ପି ବୋଲ।
ଆଉ କେନ ଜପି?
ସତେ।
ଉଲ୍ଲି ଥିବେ ଆଉ।
ଏଇଟା ସତ କଥା।
ହଁ।
ସତ୍ୟ ଯୁଗରେ ମିଳୁଥିଲା ଗୋରସ, ଦ୍ୱାପରରେ ଦହି ଘିଅ, କଲିରେ ମିଳିଲା ମଦ।
ଗୋରସ, ଦହି ଘିଅ, ମଦ।
ନାଇଁ?
ହଁ।
ଏ ମଦ ମାଂସ ଖାଇକି ମଣିଷର ସବୁ ବୁଦ୍ଧିଟା ଭ୍ରଷ୍ଟ ହେଇଗଲା।
ହଁ। ପିଉଥା, ନାଲି ନାଲି ଯାଇକରି ଉଲ୍ଲୁଥା।
ହେଇଯାଉଛି।
ନାଇଁ?
ଏ
ମରେ ମଦ ଦରେ ଦରିଦ୍ର ହବ ବୋଲ।
ତେଣୁକରି ଏବେ ସମୟ ଅଛି ରେ ମନ ସେ ପ୍ରଭୁଙ୍କର ନାମକୁ ଆଶ୍ରା।
ହଁ। ଆଶା କର।
ଆଚ୍ଛା।
ଲାଗିଥିବ ଆଜ୍ଞା ମଙ୍ଗଳାଚରଣ ଶ୍ଲୋକ।
ଶ୍ଲୋକଟିଏ।
ଏକସ୍ତಂ ଶୂଲି ମୃଗୟ ଭୀଷୟಂ ନୀଳକଣ୍ଠ
ପ୍ରିୟା।
ଏକ କାହା ବାଣୀ କୁରୁ ପଶୁପତି ନୈବେଦ୍ର ସ୍ୱାମୀ
ସୁନ୍ଦରା।
ଏ ନାଂସଣ ପ୍ରଚଳିତ କଥಂ ଦିବେ ଶିବା। ଆରେ ଗଚ୍ଛରଣ୍ୟ ପ୍ରତିହତ ବଚ ଏ ପାଦୁବ ଚନ୍ଦ୍ରଚୂଡ଼ ହେ। ପାଦୁବ ଚନ୍ଦ୍ରଚୂଡ଼ ହେଲେ ସେଇ ଦେବଦେବ ମହାଦେବ, ସେଇ ମା ପାର୍ବତୀ, ଏହି ଗ୍ରାମର ଗୁଣନ୍ତିଆ ପ୍ରଜାଗଣ, ଆବଳ ବୃଦ୍ଧ ବନିତା ତଥା ଉପସ୍ଥିତ ଦର୍ଶକ ଦର୍ଶିକା, ପାଠକ ପାଠିକା, ଆମର ଯୋଉ ଅଛନ୍ତି ଯଜମାନ କର୍ତ୍ତା, ଏହି ଗ୍ରାମର ୱାର୍ଡ ମେମ୍ବର, ସରପଞ୍ଚ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଚନ୍ଦ୍ରଚୂଡ଼। ଦେବଦେବ ମହାଦେବ। ହଉ। ହଁ, ହଁ। ହଉ, ହଉ। ହଁ। ଆଚ୍ଛା।
ବୋଲାନନ୍ଦ ସାଗରେ କବାର।
ହରି ହରି ବୋଲା।
ଯେ ଯାହା ମନରେ କଳ୍ପନା କରୁଛନ୍ତି ପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ। ବୋଲାନନ୍ଦ ସାଗରେ କବାର।
ହରି ହରି ବୋଲା।
ଆଚ୍ଛା ଭାଇନା, ଚାଲିଗଲା ମଙ୍ଗଳାଚରଣ।
ହଉ। ଆଚ୍ଛା।
ଧୀର ସ୍ଥିର ମତରେ ଦିଆଯିବ ସଭାର ଅଳଙ୍କାର।
ବୋଲେ ଦିଦୁ।
ନାଇଁ?
ହଉ।
ଲାଗିଥିବ।
ଆସୁ।